ବୁଲିଲା କେନ୍ଦ୍ରୀୟ ଟିମ୍। ବୁଲି ଦେଖିଲା ବିପନ୍ନଙ୍କ ଅବସ୍ଥା, ହିସାବ କଲା କ୍ଷୟକ୍ଷତି। ଗତକାଲି ଭଦ୍ରକ ଓ କେନ୍ଦ୍ରାପଡ଼ା ପରେ ଆଜି ଯାଜପୁର ଓ ପୁରୀ ଜିଲ୍ଲାରେ ସ୍ଥିତି ସମୀକ୍ଷା କରିଥିଲା ଟିମ୍। ଯାଜପୁରର ସର୍ବାଧିକ କ୍ଷତିଗ୍ରସ୍ତ ବରୀ, ବିଞ୍ଝାରପୁର ଓ ଦଶରଥପୁରରେ ବନ୍ୟା ବିପନ୍ନଙ୍କୁ ଭେଟିବା ସହିତ ଜିଲ୍ଲାପାଳଙ୍କ ନେତୃତ୍ୱରେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତି ହିସାବ ନେଇଥିଲା। ନାଉବାଙ୍କ ଖରସ୍ରୋତା ନଦୀରେ ହୋଇଥିବା ପାଖାପାଖି 400 ଫୁଟର ଘାଇ ବୁଲି କ୍ଷତି ସମ୍ପର୍କରେ ବୁଝିଥିଲା ଟିମ୍। ବିଭିନ୍ନ ପଞ୍ଚାୟତର ନଷ୍ଟ ହୋଇଥିବା ଏକର ଏକର ଚାଷ ଜମିକୁ ମଧ୍ୟ ବୁଲି ଦେଖିଥିଲା କେନ୍ଦ୍ରୀୟ ଟିମ୍। ବନ୍ୟାରେ ନିଜର ବାସଗୃହ ଓ ଫସଲ ହରାଇଥିବା ବ୍ୟକ୍ତି ସାହାଯ୍ୟ ମିଳିବା ନେଇ ଆଶା କରିଛନ୍ତି। ଗତକାଲି ଟିମ୍ ରସୁଲପୁର ବ୍ଲକର ଖଣ୍ଡାସଠାରେ ସୃଷ୍ଟି ହୋଇଥିବା ଘାଇ ଅଞ୍ଚଳ ପରିଦର୍ଶନ କରିଥିଲା।
ବିଞ୍ଝାରପୁରରେ ବି ପ୍ରାୟ 5000 जो ଅଛି ପକ୍କା ଘର ସିଭିୟର ଡ୍ୟାମେଜ୍ ହେଲା ଆଣ୍ଡ 10,000 ପାର୍ସିଆଲ ଡ୍ୟାମେଜ୍ ଅଛି। ସେ ଆମେ ଦେଖାଉଛୁ 5000 ହେକ୍ଟର ଉପରେ ଆମର ଏହି ଏରିଆରେ ଡ୍ୟାମେଜ୍ ହେଲା, କ୍ରପ୍ ଲସ୍ ହେଲା। ତା ସାଙ୍ଗରେ ଆମ ସାଇଡ଼୍ରେ କ'ଣ ରେସ୍ପନ୍ସ ଚାଲୁଛି, କେମିତି ଏମର୍ଜେନ୍ସି ରେସ୍ପନ୍ସ ଆମେ ଦେଉଛୁ, ତ ସବୁ ନେଇକି ଆମ ବର୍ତ୍ତମାନର ସେଣ୍ଟ୍ରାଲ ଟିମ୍କୁ ଦେଖାଉଛୁ, ସୋ that centre ଥ୍ରୁରେ ଆମ ରିଲିଫ୍ରେ ଭଲ ପ୍ୟାକେଜ୍ ମିଳିପାରିବ।
ବିଞ୍ଝାରପୁରରେ ଚାଷ ଜମି ପ୍ରାୟ 5000ରୁ 6000 ପାଖାପାଖି ଆମର ରିପୋର୍ଟ ଯାହା ଯାଇଛି, ପ୍ରାୟ ପାଖାପାଖି 10,000 ହେକ୍ଟର ଜମି କ୍ରପ୍ ଲସ୍ ହେଇଛି। ଆଉ ବ୍ୟକ୍ତିଗତ ଭାବେ ଘର 5000 ଉର୍ଦ୍ଧ୍ୱ ଭାଙ୍ଗିଛି ଏବଂ ରାସ୍ତାଘାଟ ସମସ୍ତ କ୍ଷୟକ୍ଷତି ହେଇଛି। ସ୍କୁଲ, ଅଙ୍ଗନବାଡ଼ି ସେଣ୍ଟର, ସରକାରୀ କାର୍ଯ୍ୟାଳୟ ପ୍ରାୟ ପାଣି ପଶିଥିଲା, କ୍ଷୟକ୍ଷତି ହେଇଛି। ଏଗୁଡ଼ିକ ସବୁ ଦେଖିଲେ ଏବଂ ବୁଝିଲେ ମଧ୍ୟ, ଜନସାଧାରଣଙ୍କ ପାଖରୁ ବୁଝିକି ରିପୋର୍ଟ ମଧ୍ୟ ନେଲେ।
ହଜାର ହଜାର ହେକ୍ଟର ଜମି ବହୁତ ନଷ୍ଟ ହେଇଯାଇଛି ଆଜ୍ଞା। ଆମେ ବହୁତ ହଇରାଣ ହେଉଛୁ ଆଉ ସାଧାରଣ ଲୋକମାନେ ବହୁତ ହଇରାଣ ହେଉଛନ୍ତି। ପାଣି, ରାସ୍ତାଘାଟ ସବୁ ପୁରା ଘର ଗାଡ଼ି ସବୁ ଭାଙ୍ଗି ବି ଯାଇଛି। ଯାହା ହଉ, କେନ୍ଦ୍ରୀୟ ଟିମ୍ ଆସିଛନ୍ତି, କ'ଣ ଅନୁଧ୍ୟାନ କରିକି ସବୁ ଦେଖିବେ ଜିନିଷ ସବୁ ଭଲ ମନ୍ଦ ସବୁ ଟିକିନିଖ ଭାବରେ ବୁଝିଛନ୍ତି, ସବୁ ବୁଝିକି ଯାଇଛନ୍ତି। ଯାହା ସରକାର ଯାହା ଘୋଷଣା କରିବେ, ଆଉ ଆମର ଆଶା ବହୁତ ଅଛି।
ସେପଟେ ଆଉ ଏକ ଦଳ ପୁରୀ ଗସ୍ତରେ ଯାଇ ବନ୍ୟା କ୍ଷୟକ୍ଷତିର ଆକଳନ କରିଛନ୍ତି। ମୁଖ୍ୟତଃ ଟିମ୍ କଣାସ ଓ ଡେଲାଙ୍ଗ ଅଞ୍ଚଳ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହିତ କ୍ଷୟକ୍ଷତିର ସମୀକ୍ଷା କରିଛନ୍ତି। ଚାଷ, ରାସ୍ତା, ଘରଦ୍ୱାର, କେନାଲ ବନ୍ଧ ଆଦି କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ସେ ନେଇ ଟିମ୍ ଅନୁଧ୍ୟାନ କରିଥିଲା। ଏ ଅବସରରେ ଜିଲ୍ଲାସ୍ତରୀୟ ବିଭିନ୍ନ ଅଧିକାରୀଙ୍କ ସହିତ ଆଲୋଚନା ମଧ୍ୟ କରିଥିଲା ଟିମ୍।
କେନ୍ଦ୍ରାପଡ଼ା और ପୁରୀ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ ସେକେଣ୍ଡ ଗ୍ରୁପ୍ ଯେଉଁ ଅଛି ସେ କାଲି ରାତି ପହଞ୍ଚିଲେ। ଆମର ଇନିସିଆଲ ଡିସ୍କସନ୍ ହେଲା, ଏବେ presentation with all other ଡିପାର୍ଟମେଣ୍ଟର ଯେଉଁ ଅଫିସିଆଲ ଅଛି। ଆମର ପ୍ରାଇମେରିଲି କଣାସ ଏରିଆରେ और ଡେଲାଙ୍ଗ ଏରିଆରେ ଯେଉଁଠି କ୍ରପ୍ ଡ୍ୟାମେଜ୍ ଆଣ୍ଡ ଇରିଗେସନ୍ କେନାଲର ଏମ୍ବାଙ୍କମେଣ୍ଟର ଯେଉଁ ଡ୍ୟାମେଜ୍ ହେଇଛି और ତାପରେ ତାଙ୍କର ଷ୍ଟେଟ୍ରେ ରିଭ୍ୟୁ ରଖିଛନ୍ତି ଯିବେ।
ଗତକାଲି ଭୁବନେଶ୍ୱରରେ ପହଞ୍ଚିବା ପରେ 6 ଜଣିଆ ଦଳ ଦୁଇ ଭାଗରେ ବିଭକ୍ତ ହୋଇ ଭଦ୍ରକ ଜିଲ୍ଲାର ଭଣ୍ଡାରୀ ପୋଖରୀ, ଧାମନଗର, ଚାନ୍ଦବାଲି, ତିହିଡ଼ି ବ୍ଲକ ବୁଲି ସ୍ଥିତି ଅନୁଧ୍ୟାନ କରିଥିଲା। ସେହିପରି ଆଉ ଏକ ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ପ୍ରଭାବିତ ଅଞ୍ଚଳ ବୁଲି କ୍ଷୟକ୍ଷତି ଅନୁଧ୍ୟାନ କରିଥିଲା। ଯାଜପୁରରୁ ତପନ ମହାନ୍ତିଙ୍କ ସହିତ ପୁରୀରୁ କ୍ୟାମେରା ପର୍ସନ ସାଗର ମଲ୍ଲିକଙ୍କ ସହ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।